ଢେପଗୁଡା ଘାଟିରେ ମାଓ ପୋଷ୍ଟର, ନିର୍ବାଚନ ବର୍ଜନ କରିବାକୁ ସିପିଆଇ ମାଓବାଦୀ ରାଜ୍ୟ କମିଟିର ଆହ୍ବାନ। ମାତିଛନ୍ତି ଲାଲ ବାହିନୀ। 2019 ସାଧାରଣ ନିର୍ବାଚନ ବର୍ଜନ କରିବାକୁ ଲୋକଙ୍କୁ ଆହ୍ବାନ ଦେଇ ରାସ୍ତାଘାଟରେ ମାରୁଛନ୍ତି ପୋଷ୍ଟର। ରାଜ୍ୟର ବିଭିନ୍ନ ସ୍ଥାନରେ ନିଜର ଉପସ୍ଥିତି ଜାହିର କରୁଛନ୍ତି ମାଓବାଦୀ। ସେହି କ୍ରମରେ ଲାଞ୍ଜିଗଡ଼ ବ୍ଲକ ଢେପଗୁଡା ଘାଟିସ୍ଥିତ ପୋଖରୀବନ୍ଧ ମଙ୍ଗଳା ମନ୍ଦିର ପାଖରେ ଏକ ମାଓ ପୋଷ୍ଟର ଦେଖିବାକୁ ମିଳିଥିଲା। ଭବାନୀପାଟଣା ରାୟଗଡ଼ା ରାଜ୍ୟ ରାଜପଥର ସିକେରକୁପା ପୋଖରୀବନ୍ଧ ମଝିରେ ଥିବା ଢେପଗୁଡା ଘାଟି ଏକ ସମ୍ବେଦନଶୀଳ ଅଞ୍ଚଳ ଭାବେ ଜଣାଶୁଣା। ମଝିରେ ମଝିରେ ମାଓବାଦୀମାନେ ଏହି ସ୍ଥାନ ସମେତ ଲାଞ୍ଜିଗଡ଼ ବ୍ଲକର ବିଭିନ୍ନ ଉପାନ୍ତ ଅଞ୍ଚଳରେ ନିଜର ଉପସ୍ଥିତି ଜାହିର କରି ପୋଲିସ ପ୍ରଶାସନ ମୁଣ୍ଡବଥାର କାରଣ ସାଜିଛନ୍ତି। ଶନିବାର ଓ ରବିବାର 2 ଦିନ ଧରି ସିକେରକୁପା ମଙ୍ଗଳା ମନ୍ଦିର ପାଖ ଏକ ଗଛ ପାଖରେ ମାଓ ପୋଷ୍ଟର ଲାଗି ରହିଥିଲା। ଏଠାରେ ସୂଚନାଯୋଗ୍ୟ ଯେ ରବିବାର ଥୁଆମୂଲ ରାମପୁର ବ୍ଲକର ସାଇସୁରୁନି ବଜାର ପଡ଼ିଆ ଛକରେ ବିଭିନ୍ନ ସ୍ଥାନରେ ସିପିଆଇ ମାଓବାଦୀ ବାଘବୁନା ଡିଭିଜନ କମିଟି ହାତଲେଖା ପୋଷ୍ଟର ସବୁ ମାରିଥିଲେ। ଥୁଆମୂଲ ରାମପୁର ଭବାନୀପାଟଣା ରାସ୍ତାର ସାଇସୁରୁନି ବଜାର ପଡ଼ିଆ ଛକରେ ଅନେକ ସ୍ଥାନରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ସାଇସୁରୁନି ଛକ, ପଞ୍ଚାୟତ ଅଫିସ ପଛପଟ, ଆମ୍ବଗଛ ଆଦିରେ ପୋଷ୍ଟର ମାରିଥିଲେ ମାଓବାଦୀ। ଫାସିବାଦୀ ଶକ୍ତିକୁ ବିରୋଧ କରି ଏପ୍ରିଲ 11 ତାରିଖରେ ରାୟଗଡ଼ା ଏରିଆ କମିଟି ମଧ୍ୟରେ ଥିବା ତ୍ରିଲୋଚନପୁର, ପାର୍ସାଲି, ମୁନିଖୋଲ, ଶିବପଦର, ମୁନାଖଣ୍ଡି, କୁର୍ଲି, ନାକୁରୁଣ୍ଡି, ଗୁଣପୁର, ଯୁଗସାଇପାଟଣା, ପାହାଡ଼ପଦର ଆଦି ଏରିଆରେ ବନ୍ଦ ଡାକରାକୁ ସାମିଲ ହେବାକୁ କହିଛନ୍ତି ମାଓବାଦୀ।